ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସମସ୍ତଙ୍କୁ। ବେସିକାଲି ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଏଏସ୍ଓର ଷ୍ଟଡି ପ୍ଲାନ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିବ। ଏବେଠାରୁ ମୁଁ ଆପଣଙ୍କୁ ପ୍ରିପାରେସନ୍ କରିବା ପାଇଁ କାହିଁକି କହୁଛି ଏବଂ ଏକ୍ସପେକ୍ଟେଡ଼ ଆପଣଙ୍କର ପାଖାପାଖି ଆପଣଙ୍କର 8ରୁ 9 ମନ୍ଥ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ତାଠାରୁ ଅଧିକ ସମୟ ଅଛି। ତେଣୁ ଏଡ଼େ ବଡ଼ ସିଲାବସ୍କୁ ଏବେଠାରୁ ଆପଣ କ୍ଲିଅର୍ ନ କଲେ ଆପଣ ପାରିବେ ନାହିଁ। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିବି ଏବେଠାରୁ କ'ଣ କ'ଣ ପଢ଼ିବା ଷ୍ଟାର୍ଟ କରିବା କଥା। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କ ଯଦି ସିଲାବସ୍କୁ ଦେଖିବାକୁ ଯିବେ, ଆପଣଙ୍କର ଅଧିକ ସବୁଠାରୁ ମାର୍କ ସ୍କୋରିଂ ହେଉଛି ଆପଣଙ୍କର ଲାଙ୍ଗୁଏଜ୍ ପେପର୍ ଦୁଇଟା, ଯେଉଁଟାକି ଆପଣଙ୍କର ରହିଲା ଇଂଲିଶ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍। ଦେନ୍ ଆପଣଙ୍କର ଜେନେରାଲ୍ ଆୱାରନେସ୍ ରହିଲା ଏବଂ ମ୍ୟାଥ୍ ଏବଂ ରିଜନିଂ ମିଶିକି ଆଉ 100 ମାର୍କ, ଟୋଟାଲ୍ 400 ମାର୍କର ରହିବ ବୋଲି ଆଶା ଅଛି। ପୂର୍ବଥର ଏଇଭଳି ଥିଲା, ଲାଗୁନି ଆଉ କିଛି ଚେଞ୍ଜେସ୍ କଲା ଭଳିଆ। ତେବେ ଦେଖନ୍ତୁ, ଆପଣଙ୍କର ଇଂଲିଶ ଏବଂ ଓଡ଼ିଆ ଲାଙ୍ଗୁଏଜକୁ ଆପଣଙ୍କୁ ଅଧିକ ଫୋକସ୍ କରିବାକୁ ପଡ଼ିବ। କାହିଁକି ନା ଅଧିକ ସବୁଠାରୁ ମାର୍କ କ୍ୟାରି କରୁଛି ଏବଂ ଅଧିକ ପିଲା ଏଇଟାକୁ ଇଗ୍ନୋର କରିବେ। ପ୍ରାୟତଃ ପିଲା ଆପଣ ଦେଖିବେ, ଯେଉଁମାନେ ଆପଣଙ୍କର ଷ୍ଟାର୍ଟ କରିବେ, ରିଜନିଂ ମ୍ୟାଥକୁ ବହୁତ ଭଲ ଭାବରେ କରିବେ, କିନ୍ତୁ ଏଇ ଟପିକ୍ସ ଗୁଡ଼ାକୁ ଛାଡ଼ିଦେବେ। ତେଣୁ ଆପଣଙ୍କର ଇଂଲିଶ ପାଇଁ ଆପଣଙ୍କର ବେସିକ୍ ଯାହା ଆପଣଙ୍କର ବହି ଅଛି, ସେଇଗୁଡ଼ା ଏବେଠାରୁ ଷ୍ଟାର୍ଟ କରନ୍ତୁ। ଓଡ଼ିଆ ପାଇଁ ଆପଣଙ୍କର ମୁଁ କହିଦେଉଛି, ଯେଉଁ ଆପଣଙ୍କର ସାରସ୍ୱତ ବ୍ୟାକରଣ ଅଛି ସେଇଟା, ତା ସହିତ ଆପଣ ଓଡ଼ିଆ ମିଡ଼ିୟମର ଯାହା ଅଛି 10th ଏବଂ ନାଇନ୍ଥର ଓଡ଼ିଆ ଗ୍ରାମାର ବହି, ସେଇଟାକୁ ଦେଖିକି ଫଲୋ କରନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସକୁ ଫଲୋ କରନ୍ତୁ, କେଉଁ ଭଳିଆ କୋଶ୍ଚିନ୍ ଆସୁଛି ଏବଂ ମଡ଼େଲ୍ କୋଶ୍ଚିନ୍ ଯେଉଁଗୁଡ଼ା ଅଛି, ସେଗୁଡ଼ାକ ଏବେଠାରୁ ଷ୍ଟାର୍ଟ କରନ୍ତୁ। ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ପେପର୍ ଇଂଲିଶରେ ଦେଖନ୍ତୁ, ଦୁଇଟା ଆପଣଙ୍କର ସେକ୍ସନ୍ ଆସିବ। ଗୋଟେ ହେଉଛି ଭୋକାବ ପାର୍ଟ, ଆଉ ଗୋଟେ ହେଉଛି ଗ୍ରାମାର ପାର୍ଟ। ଗ୍ରାମାର ପାର୍ଟ ପାଇଁ ଆପଣ ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ ଗ୍ରାମାର ବହି କିମ୍ବା ଆପଣ ଓଡ଼ିଆ ମିଡ଼ିୟମ୍ ବା ଯେକୌଣସି ମିଡ଼ିୟମର ଆପଣଙ୍କର ବୋର୍ଡ଼ର ଯେଉଁ ବହି ଆସୁଛି, ଗ୍ରାମାର ବହି 10th କିମ୍ବା ନାଇନ୍ଥର, ସେଇଟାକୁ ଭଲ ଭାବରେ ଫଲୋ କରନ୍ତୁ। ତା ସହିତ ଭୋକାବ ଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ ନ୍ୟୁଜ୍ ପେପରରୁ କଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଦେନ୍ ମ୍ୟାଥମେଟିକ୍ସ 10th ଷ୍ଟାଣ୍ଡାର୍ଡ଼ର ଲେଖୁଛି, କିନ୍ତୁ ଆପଣଙ୍କର 10th ଷ୍ଟାଣ୍ଡାର୍ଡ଼ର ମାନେ ଟିକେ ଉପର ଲେବୁଲର ପଡ଼ୁଛି, ମାନେ ତେଣୁ ଆଉ ଟିକେ ଆପଣଙ୍କୁ ଭଲ ପଢ଼ିବାକୁ ପଡ଼ିବ। ପିଲା ଯେଉଁଗୁଡ଼ାକ ପ୍ରାୟ ଇଗ୍ନୋର କରନ୍ତି, ଯେମିତି ଆରିଥିମେଟିକ୍ ପ୍ରୋଗ୍ରେସ୍, ପ୍ରୋବାବିଲିଟି, ଏଗୁଡ଼ା ସବୁ ସିଲାବସ୍ରେ ଅଛି, କିନ୍ତୁ ପିଲା ଇଗ୍ନୋର କରିଦେଇକି ଯାଆନ୍ତି, ଯଦ୍ୱାରା କି ଭଲ କୋଶ୍ଚିନ୍ ଆସେ କିନ୍ତୁ କରିଦେଇ ପାରନ୍ତି ନାହିଁ। ତେଣୁ ସେଇ ସବୁ ଟପିକ୍ ଗୁଡ଼ାକ, ଯେଉଁଗୁଡ଼ାକ ୟୁନିକ୍ ଟପିକ୍, ଯେଉଁଗୁଡ଼ାକ ଅଦର ଏକ୍ଜାମ୍ସରେ ପଡ଼ୁନାହିଁ, ସେଇଗୁଡ଼ାକ ଆପଣଙ୍କୁ ଫାଷ୍ଟ ଫଲୋ କରିବାର ଅଛି। ଦେନ୍ ଆପଣ ମେଣ୍ଟାଲ ଆବିଲିଟି ଆଉ ରିଜନିଂ ଆପଣ ଯେତେ ପ୍ରାକ୍ଟିସ୍ କରିପାରିବେ, ସେତେ କରିବାର ଅଛି। ଜେନେରାଲ ଷ୍ଟଡ଼ିଜ୍ କଥା ବା ଜେନେରାଲ ନଲେଜ କଥା କହୁଛି, ଆପଣଙ୍କର ଜେନେରାଲ ଆୱାରନେସ୍ କଥା କହୁଛି। ଦୁଇଟା ପୋର୍ସନ୍ ରହୁଛି, ଷ୍ଟାଟିକ୍ ପୋର୍ସନ୍ ଆଉ current affairs portion. Current affair portion ମୁଁ ଏବେ କହିବି ନାହିଁ, ଆପଣ ଷ୍ଟାର୍ଟ କରନ୍ତୁ। ଷ୍ଟାଟିକ୍ ପୋର୍ସନ୍ ଆପଣଙ୍କର ଯେକୌଣସି ଗୋଟେ ଷ୍ଟାଣ୍ଡାର୍ଡ଼ ବହି, ଆପଣଙ୍କର ଲୁସେଣ୍ଟ ହୋଇଗଲା କିମ୍ବା ତରୁଣ ଗୋଲ ହେଇଗଲା, ସେଇଭଳି ଗୋଟେ ଷ୍ଟାଣ୍ଡାର୍ଡ଼ ବହିରୁ ଆପଣ ବେସିକ୍ ଫାଷ୍ଟ ଶେଷ କରନ୍ତୁ। ତାପରେ କରେଣ୍ଟ ଆଫେୟାର୍ସ ପାର୍ଟକୁ ଲାଷ୍ଟ ଆପଣଙ୍କ ନୋଟିଫିକେସନ୍ ବାହାରିବାର କିଛି ଦିନ ପରେ ଷ୍ଟାର୍ଟ କଲେ ଆପଣଙ୍କ ପାଇଁ ବେଟର୍ ହେବ। ଏଇଭଳି ଭାବରେ ଆପଣଙ୍କ ଷ୍ଟଡି ପ୍ଲାନ୍ ରହିବା ଦରକାର। ଇଂଲିଶକୁ ଅଧିକ ଫୋକସ୍ ଦିଅନ୍ତୁ ମୋ ହିସାବରେ। ଦେନ୍ ଆପଣଙ୍କର ଜିଏସ୍କୁ ଇକ୍ୱାଲି ସେତିକି। ଓଡ଼ିଆ ଆପଣ ଯେହେତୁ ଯଦି ଓଡ଼ିଆ ମିଡ଼ିୟମରୁ ଆପଣ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ଏତେ ପ୍ରୋବ୍ଲେମ୍ ହେବ ନାହିଁ ପଢ଼ିବା ପାଇଁ, ଯଦି ଆପଣ ଓଡ଼ିଆରେ ପିଲାଦିନୁ ଷ୍ଟ୍ରଙ୍ଗ ଅଛନ୍ତି ଗ୍ରାମାରରେ। ଦେନ୍ ଆପଣଙ୍କର ଆପ୍ଟିଚ୍ୟୁଡ଼୍ ଏବଂ ରିଜନିଂକୁ ଇକ୍ୱାଲି ଦେବେ। ସେଇଭଳି ଆପଣଙ୍କର ଇଂଲିଶର ସେମିତି କହୁଥିଲି, ଆପଣଙ୍କ ଯେତେ ପ୍ରାକ୍ଟିସ୍ କରିବେ ସେତେ ମାର୍କ ଅଧିକ ରହିବ। ତା ସହିତ ଆପଣ ବେସିକ୍କୁ ଅଧିକ ଫଲୋ କରନ୍ତୁ ଏବଂ ଭୋକାବକୁ ମଧ୍ୟ ନ୍ୟୁଜ୍ ପେପରରୁ ସାରନ୍ତୁ। ତା ସହିତ ସେଟ୍ କ୍ୱେଶ୍ଚିନ୍ସ ଗୁଡ଼ାକ SSC ବଗେରାର ଯାହା ରହୁଛି, ସେଗୁଡ଼ା ଦେଲେ ହିଁ ଆପଣଙ୍କର ହେଇପାରିବ। ଦେଖନ୍ତୁ, ମୁଁ ଏତେ କଥା କହିବାର କାରଣ ହେଉଛି ଆପଣଙ୍କର ନିଶ୍ଚିତ ଭାବରେ ଭ୍ୟାକେନ୍ସି ଆସିବାକୁ ଯାଉଛି ଏବଂ ଏବେଠାରୁ ପ୍ରିପେୟାର ନ କଲେ ଗୋଟେ ଏକ୍ଜାମ୍ କେବେ ବି ଆପଣ କ୍ରାକ୍ କରିଦେଇପାରିବେ ନାହିଁ। ତେଣୁ ଆପଣଙ୍କ ପାଖରେ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ଯଦି ଏବେଠାରୁ ଷ୍ଟାର୍ଟ କରିବେ ହିଁ ହେଇପାରିବ। ନହେଲେ ଆପଣ ଯେତେବେଳେ ନୋଟିଫିକେସନ୍ ବାହାରିବ, ବହୁତ ଶୀଘ୍ର ଆପଣଙ୍କ ପ୍ରୋସେସ୍ ଚାଲିବ। ପ୍ରୋସେସ୍ ଭିତରେ ଆପଣ ଖାପ ଖୁଆଇକି ଚାଲିପାରିବେ ନାହିଁ, ଯାହାଦ୍ୱାରା କି ଏକ୍ଜାମ୍ କ୍ରାକ୍ କରିବା ବଡ଼ କଷ୍ଟଦାୟକ ହେଇଯିବ। ତେଣୁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.